ବାଲିଅନ୍ତାରେ ହୋଇଥିବା ଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ଘଟଣାକୁ ନେଇ ତୀବ୍ର ହେଲା ଜନଆକ୍ରୋଶ। ମୃତଦେହ ଗାଁରେ ପହଞ୍ଚିବା ପରେ ଅଡ଼ଶପୁର ପଞ୍ଚାୟତ ମୌଜପୁର ଗ୍ରାମବାସୀ ରାଜ୍ୟ ରାଜପଥ 60 ଉପରେ ଶବ ରଖି ରାସ୍ତାରୋକ କରିଥିଲେ। ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ଦାବିରେ ଉତ୍ତେଜନା ଦେଖାଦେଇଥିଲା। ବାଲିଅନ୍ତାରେ ଘଟିଥିବା ସୌମ୍ୟ ମୃତ୍ୟୁ ଘଟଣା ପରେ ଆଜି ଅଡ଼ଶପୁର ପଞ୍ଚାୟତର ମୌଜପୁର ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ସୌମ୍ୟଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ 60 ନମ୍ବର ରାଜ୍ୟ ରାଜପଥ ପାଖରେ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ ଗ୍ରାମବାସୀ। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ରାସ୍ତା ଅବରୋଧ କରି ବସିଥିଲେ ଗ୍ରାମବାସୀ।
ପ୍ରମାଣ ରହିଛି, ପୋଲିସ ଆଗରେ ପ୍ରମାଣ ରହିଛି।
ପୋଲିସ ଆଗରେ ପ୍ରମାଣ ରହିଛି। ପୋଲିସ ଚାଲୁଛନ୍ତି, ବୁଲୁଛନ୍ତି। କେହି ଜଣେ ପୋଲିସ କହୁନାହାନ୍ତି ରୁହ ବୋଲି। କେହି ଜଣେ ପୋଲିସ ଭାଇ କହୁନାହାନ୍ତି ରୁହ ବୋଲି। ଦେଖନ୍ତୁ ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ, ଯାହା ଫଳରେ କି ସିଏ ବାପା ମା ବୁଢା ବୁଢୀ ହେଇଗଲେଣି, ତାଙ୍କର ଆଉ କେହି ନାହାନ୍ତି। ତାଙ୍କର ଆଉ ଆଜ୍ଞା ଆଗକୁ ପଛକୁ କେହି ନାହାନ୍ତି। ତାଙ୍କୁ ଧର୍ମ ବିଚାର ଦରକାର, ତାଙ୍କୁ ନ୍ୟାୟ ଦରକାର। ଇଏ ଯୋଉ ଲୋକ ବାଡେଇଛନ୍ତି, ଇଏ କାହିଁକି ଏତେ ମଣିଷ ନା ଇଏ ପଶୁ ଜଣେ?
ମୃତଦେହକୁ ଶେଷକୃତ୍ୟ ପାଇଁ ନିଆଯିବ ନା ଏଇଭଳି ରଖିକି?
ଏଠି ଆମେ ରଖିବୁ। ଏଠି ନ୍ୟାୟ ପାଇବା ପାଇଁ ଏ ଶାସ୍ତ୍ର ପାଇଁ ରହିବୁ। ଇଏ ଆମ ଗ୍ରାମର ପିଲା। ଆଜି ସିଏ ହେଇଛି, କାଲି ମୁଁ ହେବି, କାଲି ମୋ ପୁଅ ହବ। ସମସ୍ତେ ଆମେ ଏମିତି ନାହିଁ କରିଦେବୁ, ତାହେଲେ ସଂସାର ବାଚିଯିବ, ଆଉ ଗ୍ରାମବାସୀ ରହିବୁନୁ। ଆଇନ ପୋଲିସ କଣ ଭୟ?
ତୁଟିଗଲାଣି ଯୋଉଥିପାଇଁ।
ଭୟ କଣ? ପୋଲିସ ହେଲେ ମୂଳ ଗଛ, ପୋଲିସ ହେଲେ ମୂଳ ଗଛ ଆଜ୍ଞା।
ଆଉ ଆଜ୍ଞା, ଆପଣ ଗାଁର ଲୋକ, ଆପଣ ଯେ କି ସହରରେ ପାଖରେ ଏଭଳି ଘଟଣା ଘଟୁଛି, ବହୁତ
ଆଉ କୋଉଠୁ ହବ? ଏଗୁଡ଼ା ପଇସା ପାଇଁକିରି ଏ କାମ। ଶଳା ଦିଟା ପୋଲିସ ଦେବେ ଥାଇକିରି ଗୋଟେ ଛୁଆଟାକୁ ମାରିଦବ। ଗୋଟାଏ ପୋଲିସ ରହିଲେ ଛୁଆକୁ ମାରିଦେବେ, ମାରିବା କି?
ଆମେ ରାତିରେ ପଚାରିଲୁ ବୋଲି ଆମ ଗ୍ରାମବାସୀଙ୍କ ମାଡ଼। ତା ବାପାକୁ ଯିଏ ମରିଯାଇଛି ତା ପୁଅ।
ବାହାର କରିଦେ।
ମା ପହଞ୍ଚିନି। ଆଜି ଗୋଟେ ପିଲା ପ୍ରତି ଯେଉଁ ବିପଦ ଆସିଛି, କାଲି ସକାଳେ ଆଉ କୌଣସି ପିଲା ପ୍ରତି କାହିଁ ବିପଦ ନ ଆସିବ, ସେମିତି କିଛି ମାନେ ନାହିଁ। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ, ସ୍ଥାନୀୟ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧି ବର୍ତ୍ତମାନ ବା ଷ୍ଟେଟ୍ ଲେବୁଲରୁ ବି ଆସୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରୁ ଆସୁଛନ୍ତି, ଆମର ସ୍ଥାନୀୟ ପ୍ରଶାସନ, ସମସ୍ତଙ୍କ ସହଯୋଗରେ ସେ ପରିବାରଟି କେମିତି ଗୋଟେ ନ୍ୟାୟ ପାଉ।
କୋଉ ଭଳିଆ ନ୍ୟାୟ ଦରକାର?
ମାନେ ଦୋଷୀ କି ଦଣ୍ଡ ନିହାତି କଠୋରରୁ କଠୋର ଦଣ୍ଡ, ତାକୁ ଫାଶୀ ଦଣ୍ଡ ବି ନିହାତି ଆବଶ୍ୟକତା ଅଛି। ତାପରେ ତାର ବର୍ତ୍ତମାନ ତାର ଯିଏ ରୋଜଗାର କରୁଥିବା ପୁଅ ଚାଲିଗଲା, ବାପା ମାଙ୍କର ଯେ ବର୍ତ୍ତମାନ ଆର୍ଥିକ ନିହାତି ତାର ଆର୍ଥିକ ସ୍ଥିତି।
ଆପଣ ନିହାତି ଭାବରେ ଟିଭି ଦେଖିଥିବେ।
ଆଜ୍ଞା।
ସେତେବେଳେ ସେ ଯୋଉ ଦୁଇ ଜଣ ଝିଅ କହୁଛନ୍ତି ଯେ ସୌମ୍ୟରଞ୍ଜନ ନିଶା ଅବସ୍ଥାରେ ଥିଲେ, ଇଏ ଆପଣ ଗାଁ ଲୋକ ହିସାବରେ ସୌମ୍ୟକୁ ଜାଣିଥିବା ହିସାବରେ କଣ?
ଠିକ ଅଛି, ଦୁଇ ଜଣଙ୍କ ଝିଅ ଯୋଉ ବୟାନ ଦଉଛନ୍ତି, ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କ ବୟାନ ଭେରିଫିକେସନ କରୁଛୁ, ଭେରିଫାଏ କରୁଛୁ, ତାର ପରିବର୍ତ୍ତନ ଆସୁଛି। ବର୍ତ୍ତମାନ ସିଏ ଯଦି ଠିକ ଗୋଟିଏ କଥା କହିଥାନ୍ତେ, ସିଏ ବି ଗୋଟେ ମାନେ ରିପୋର୍ଟ କରିଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଇଛନ୍ତି କୋଉଠି ନା ଆମର ବାଲିଅନ୍ତା ଥାନାରେ। ଠିକ ଅଛି, ସେ ଷ୍ଟେଟମେଣ୍ଟ, ତାପରେ ସେ ଯୋଉ ରିପୋର୍ଟ କରିଛନ୍ତି, ବର୍ତ୍ତମାନ ଯୋଉ ବୟାନ, ତାକୁ ବର୍ତ୍ତମାନ ସମୀକ୍ଷା କରାଯାଉ, ସେଟା କେଦୂର ସତ ଆସୁଛି। ଯଦି ସତ, ତାହେଲେ ଏତେ ଲୋକ ଥିଲେ, ସେ ପୁଅର ଭିଡିଓ କଣ ପାଇଁ ସେମାନେ କରିକି ରଖି ପାରିଲେ ନାହିଁ? ବର୍ତ୍ତମାନ ତାଙ୍କରି ଲୋକ ସେ ଭିଡିଓ କରିକି ଛାଡିଛନ୍ତି, ସାରା ଓଡ଼ିଶା କି ସାରା ଭାରତ ଦେଖୁଛି ନା। ମୋ କହିବା କଥା, ବର୍ତ୍ତମାନ ସିଏ ଯୋଉ ପ୍ରକାର ମାନେ ନିର୍ମମ ହତ୍ୟା କରିଛନ୍ତି,
ଭିଡିଓ ଆଧାରରେ ସମସ୍ତଙ୍କୁ ଚିହ୍ନଟ କରାଯାଉ, ସମସ୍ତଙ୍କ ବିରୁଦ୍ଧରେ
ମାନେ ଦୃଢ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ସବୁବେଳେ ଫାଶୀ ଦଣ୍ଡ ବି ଦିଆଯାଉ, ତୁରନ୍ତ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଯେତେ ଜଣ ଭିଡିଓରେ ଆସିବେ, ଯେତେ ଫଟୋ ଆସିବ, ତାକୁ ଇମିଡିଏଟ ଆରେଷ୍ଟ କରାଯାଉ।
ଯେପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି, ଏଭଳି ଶବ ରଖାଯିବ?
ନାଇଁ, ସେ ପ୍ରକାର ଆମେ ଡିସିସନ ନେଇନୁ। ଆମ ସ୍ଥାନୀୟ ପ୍ରଶାସନ, ଯୋଉ ପ୍ରଶାସନ ତ ଆସି ପହଞ୍ଚି ଯାଇଛନ୍ତି, ନେତାମାନେ ଆସନ୍ତୁ, ଆମର ଗୋଟେ ଡିସ୍କସନ କରିବୁ। ତାପରେ ଆମେ ଶବଟା ରାସ୍ତା ଉପରେ ରଖିକି ନ୍ୟାୟ ପାଇବୁ ସେ ଆଶାରେ ଆମେ ନାହୁଁ। ବର୍ତ୍ତମାନ ଶବ ନ ରଖି, ରାସ୍ତା ଅବରୋଧ ନ କରିକି ବି ଆମେ ନ୍ୟାୟ ପାଇପାରିବୁ ଯେ ଆମ ନେତାମାନେ ଆସନ୍ତୁ, ଏଠି ଆମକୁ ଗୋଟେ ଆସୁରାନ୍ସ ଦିଅନ୍ତୁ ଯେ ଆପଣ
ହରେଇକି ମା ଏବେ ବେସାରା ହେଇ ପଡିଛି, ବାପା ଏବେ
ସମସ୍ତେ ବେସାର। ଆମ ଗାଁ ସାରା ଦେଖନ୍ତୁ, କାହା ଆଖିରେ ଲୁହ ନାହିଁ। ଆପଣ ଦେଖନ୍ତୁ, କାହା ଆଖିରେ ଲୁହ ନାହିଁ। ଗୋଟେ ପୁଅ ନା, ଗୋଟେ ଭେଣ୍ଡା ପୁଅ, ବିବାହ ହେଇନି, 24-25 ବର୍ଷର ପୁଅ, କାହା ଆଖିରେ ଲୁହ ଅଛି? ଆମ କାଲିଠୁ କାନ୍ଦି କାନ୍ଦି ଆମ ଆଖି ଫୁଲିଗଲାଣି। ଏଇଟା ହଉଛି ଆମର
ଦେଖିପାରୁଛୁ ଗାଁର ସବୁ ଲୋକ ଆସିକି
ଗାଁର ସବୁ ଲୋକ, ଆମ ଅଞ୍ଚଳବାସୀ ଲୋକ ଏଠି, ମାନେ ଆହୁରି ବି ଲୋକ ଆସିବେ।
ଆମେ ଖାଲି ରାସ୍ତା ଉପରକୁ ଗଲା ପରେ ବି ବୋଧେ ଏଠି ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଯିବେ। ସେ ପ୍ରକାର ଆମେ ମାନେ ବିଶୃଙ୍ଖଳା କରିବାକୁ ଚାହୁଁନୁ ଯେ ବର୍ତ୍ତମାନ ରାସ୍ତା ଅବରୋଧ କରିଦେଲେ ଗୋଟେ ଆଇନ ହାତ ଶୃଙ୍ଖଳାର ସହିତ କେମିତି ନ୍ୟାୟ ପାଇବୁ, ସେ ପରିବାର ନ୍ୟାୟ ପାଇବ, ତା ବାପା ମା କେମିତି ଭଲରେ ରହିବେ, ପ୍ରଶାସନ ଯେମିତି ତାଙ୍କ ପଛରେ ରହିବ।
ସହିତ ନ୍ୟାୟ ମିଳିବ ସେ।
ସେ ଗୋଟେ ଡିପାର୍ଟମେଣ୍ଟ, ସେ ପୋଲିସ ଡିପାର୍ଟମେଣ୍ଟରେ ହିଁ ଚାକିରି କରିଥିଲା ଜିଆରପିରେ, ତେଣୁକରି ତାକୁ କେମିତି ନ୍ୟାୟ ମିଳୁ।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।